ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା କିଛି ବି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନେ ବହୁତ ସାରା ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ବିନା ଆମେ କିଛି ବି ନୁହେଁସି। ତ ବହୁତ ସାରା ସପୋର୍ଟ କରୁନ୍। ଆଉ ଚାଲୁନ୍, ଆଜି ଯାହା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ତ ଆଜିର ନାସ୍ତାରେ ବନା ହେଇଥିଲା ଇଡଲି, ଯେନ୍ଟାକି କିନି କେନ୍ତା କରି ବନାସି ତ ବହୁତ ଥର ଦେଖେଇଛେଁ। ଆଉ ନାସ୍ତାରେ ଇଡଲି ଆଉ ସମର ଚଟନି ହେଇଥିଲା, ଯେନ୍ଟା ଗ୍ଲୋରି ଖାଇକିରି ପଲେଇ ଗଲାନ, ତାର ଏକ୍ଜାମ୍ ଚାଲୁଛେ, ତ ନେଇକି ଯାଇଛେ, ଖାଇକି ଯାଇଛେ। ଆଜି ତାର ଦୁଇଟା ସିଟିଂ ଅଛେ, ଗୋଟେ ସିଟିଂ ହେଲେ ଜଲ୍ଦି ପଲେଇ ଆସି, ଦୁଇଟା ସିଟିଂ ଅଛେ, ତ 1 ବଜେ ଆସ୍ବା ସେ।
ତ ଆଜିର ରନ୍ଧାରୁନ୍ଧି କିନି ସିଆଡ଼େ ମୁଇଁ ଚୁଲ୍ହିରେ ଭାତ ବସେଇଛେଁ। ମାନେ କେନ୍ ଚୁଲ୍ହିରେ ବସେଇଛେଁ ଯେ ଆପଣଙ୍କୁ ବହୁତ ଥର ଦେଖେଇଛେଁ ବି, ତ ଦେଖାମି ରହୁନ୍। ଆଉ ଇଟା ନା ଗନ୍ଧରି ଶାଗ୍, ଇଟାକେ ଇଆଡ଼େ ଚନା ଶାଗ୍ ବୋଲସନ୍, ଲେକିନ୍ ଇଟା ହଉଛେ ଗନ୍ଧରି ଶାଗ୍। ଆଉ ଇ ଶାଗ୍ର ଟେଷ୍ଟ କିନି ବହୁତ ବଢ଼ିଆ ଲାଗ୍ସି। ମାନେ ଇଥର କିନି ଗୁଟେ ନୂଆ ହିସାବରେ ରାନ୍ଧୁଛେଁ, ମାନେ ବାଦାମ ବଟା ଦେଇକି ରାନ୍ଧମି, ଯେନ୍ଟାକି ଦାଦା କହିଛନ୍, କହୁଥିଲେ କି ବାଦାମ ବଟା ଦେଇକି ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି ବୋଲିକିରି। ତ ହେନ୍ତା ହିସାବରେ ରାନ୍ଧମି ବୋଲିକିରି ଇଟା ଯେନ୍ତା ବତେଇ ଦେଇଛନ୍ ହେନ୍ତା କରି ରାନ୍ଧମି ଇଟାକେ। ଆଉ ବାକି ଥର ତ ସାଧା ହିଁ ରାନ୍ଧସି, ମାନେ ଖାଲି ବାଇଗନ୍ ଆଉ ସେମ୍ବି ଦେଇକିରି କିନି ଲେସୁନ୍ ପରଝିସି। ତ ଦେଖୁନ୍, ସିଆଡ଼େ ରନ୍ଧା ରୁନ୍ଧି ବି ଭିତରେ ଷ୍ଟାର୍ଟ କରିଛନ୍, ଇଆଡ଼େ ଇଟା ଚୁଲ୍ହିରେ ଇଟା ମୁଇଁ ଭାତ ବସେଇଥିଲି, ଯେନ୍ଟାକି ଚୁଲ୍ହି ଜାଲିଲି ଯେ କିନି ଜଲବା କିନି ଜଲବା କିନି ବୋଲୁଥିଲି। ପହେଲା ଯେନ୍ ଚୁଲ୍ହି ଟିକେ ନାଇଁ ଜଲାସନ୍ କେଁ, ସେ ଜଲାବାରଟା କିନି ପହେଲା ଟିକେ ନାଇଁ ହୁଏ। ଆର୍ ଜଲିଗଲେ କିନି ତାପରେ ଏତ୍କେ ଜଲେଇ ଜଲେଇ ମୁଇଁ ରାନ୍ଧି ପାରସି, ବାକି କିନି ଜଲାବାରଟା ନାଇଁ ହୁଏ। ଏନ୍ତା କେବେ କେନ୍ତା ମଝିରେ ମଝିରେ ତ ଭାତଟା ଚୁଲ୍ହିରେ ଆମେ କରସୁଁ ନ, ମାନେ ସବୁଦିନ ତ ନାଇଁ, କେବେ କେନ୍ତା ମଝିରେ ମଝିରେ ଏନ୍ତା ଭାତଟା କରିଦେସୁଁ ଚୁଲ୍ହିରେ। ହେନ୍ତା କରିକିରି ଗଞ୍ଜଟାକେ ବି କଲା କରିନେଇଛୁଁ, ଆର୍ ସେ କଲା ନାଇଁ ଛାଡ଼ବାର୍ କି ବି। ତ ତାପରେ ଦେଖୁନ୍, ଖାନା ପିନା ରେଡ଼ି ହେଇଯାଇଥିଲାନ। ଆଉ ଇଟା ଦେଖୁନ୍, ଭାତ୍ ଭିତରେ ଅଧା ରନ୍ଧା ହେଲା, ଭାତଟା ଖାଲି ଚୁଲ୍ହିରେ ରନ୍ଧା ହେଲା। ତ ଭାତ୍ ଆଉ ଡାଏଲ୍ ଆଉ ଛତି ଆଉ ଶାଗ୍, ମାନେ ଛୋଟ୍ ଆଲୁକେ ଏଇଟା ମସଲାରେ କଷା ହେଇଛେ। ଆଉ ଧଲାଟା ଯେନ୍ଟା ଦେଖୁଛନ୍, ଏଟା ଶାଗୁ ବଡ଼ି ଏ। ଆଉ ଏଇଟା ହଉଛେ ସେ ଗନ୍ଧରି ଶାଗ୍, ଯେନ୍ଟାକି ବାଦାମ ବଟା ଦେଇକିରି ମୁଇଁ ରାନ୍ଧିଛେ। ମାନେ ରେସିପି ନାଇଁ ଦେଖି ଏଇଥିର୍ ଲାଗି ଇଥର ଟେଷ୍ଟ ମୁଇଁ ନାଇଁ ଜାନିଥାଇ ତାହେଲେ କେନ୍ତା ଲାଗ୍ବା ବୋଲିକିରି। ତ ଭଲ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏଥର ଗୁଟେ ବି ଅଲଗା ଟେଷ୍ଟ ତାମାନେ ଥିଲା। ତ ହେଥିର୍ ଲାଗି ନୂଆ ଜିନିଷ୍ ଭଲ୍ ନାଇଁ ଲାଗ୍ବା ବେଲେ ରେସିପି ଦେଖିକିରି କାଁ କର୍ମା ବୋଲିକିରି କିନି ନାଇଁ କରିଥାଇ। ମତେ ଭଲ୍ ଲାଗ୍ଲା, କେଭେ ରାନ୍ଧିଲେ ଫେର୍ ଆପଣମାନଙ୍କୁ ଦେଖାମି କେନ୍ତାକି ରାନ୍ଧିଲି ଯେ।
ଆଇରନ୍ କରବାର୍କେ କେତନି କେତେ କପଡ଼ା ଅଛେ, ଥରେ ଦେଖେଇଥିଲି ଆପଣମାନଙ୍କୁ ଆଇରନ୍ କରୁଥିଲି ବେଲେ, ସେତ୍କି ଦିନୁ ଆଇରନ୍ ନାଇଁ କରବାର୍ ବେଲେ କିନି ପୁରା ଏତ୍କି କପଡ଼ା ହେଇଗଲାନ, ମାନେ ଗ୍ଲୋରିର ବାପାରଟା, ଆମର୍ ନିନିରଟା, ମୋରଟା, ସବୁ ସମ୍ବଲପୁରୀ ମାନେ ତ ଆଇରନ୍ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ସବୁ ଡ୍ରେସ୍ ମାନେ କିନି ସବୁ ରହିଗଲାନ। ଯେତେବେଲେ ଗ୍ଲୋରିର ବାପା କେତେବେଲେ ଦେଖିବେ, ତାଙ୍କର୍ ନଜରଟା ଯିବା ନା, ଲଣ୍ଡ୍ରିକେ ଦେମି ଦିଅ ବୋଲବେ। ବେଲେ କେତେ ମାନେ ହେନ୍ତା ବି ଫୁରସତ୍ ଟାଇମ୍ ମିଲଲେ କିନି ବସି ରହବାର୍ ଅପେକ୍ଷା କିନି କିଛି ଗୁଟେ କାମରେ ବିଜି ରହବାର୍ ଲାଗି କିନି ଭଲ୍ ଲାଗ୍ସି। ମାନେ ଆଉ ଖାଲି ଯଦି ହେନ୍ତା ବସବେ, କିଛି ନେଗେଟିଭ୍ ଜିନିଷ୍ ହିଁ ମାଇଣ୍ଡକେ ଆଏସି, ପଜିଟିଭ୍ ଜିନିଷ୍ କେତେବେଲେ ନି ଆସେ। ସମସ୍ତଙ୍କରଟା, ଆପଣମାନଙ୍କରଟା କେନ୍ତା ହେସି ଯେ କହିବେ। ତ ପ୍ରାୟ ହେନ୍ତା ହିଁ ହେସି, ନେଗେଟିଭ୍ ଜିନିଷ୍ ମାନେ ସବୁ ସୋର୍ ପଡ଼ବା, ଆଗର୍ କଥା ହଉ କି ପ୍ରେଜେଣ୍ଟର କଥା ହଉ, ସେଟା ମାନେ ସୋର୍ ପଡ଼ବା। ତ ସେ ଟାଇମ୍ରେ ନା ମୁଇଁ ହେନ୍ତା ବି ବହୁତ ମାନେ ମତେ ଟାଇମ୍ ହିଁ ନାଇଁ ହୁଏ ହେନ୍ତା। ଫିର୍ ବି ମୁଇଁ କିନି ସେ ଭିତରେ ଯେନ୍ ଟିକେ ଭେକେନ୍ସି ବି ମିଲସି କିନି, ଏନ୍ତା ଇଆଡ଼ୁ ସିଆଡ଼ୁ କାମ୍ କରିକିରି କିନି ମୁଇଁ ମେକଅପ୍ କରିଦେସି, ଆଉ ମୋର୍ ମାଇଣ୍ଡକେ ତାମାନେ ଇଆଡ଼େ ସିଆଡ଼େ ଖଟାବାର୍ ଲାଗି ନାଇଁ ଚାହେଁ। ତ ଆଇରନ୍ ହେଥିର୍ ଲାଗି ମୁଇଁ କରବାର୍ ଲାଗି ନାଇଁ ଦିଏ, ଯେନ୍ଟା ମତେ ଫୁରସତ୍ ଟାଇମ୍ ମିଲବା ସେ ଟାଇମ୍ରେ ମୁଇଁ ବସିକିରି ଆଇରନ୍ କରମି ବୋଲିକିରି। ତ ଏଇଟା ବିଲକୁଲ ବି ଟାଇମ୍ ନାଇଁ ହଉଥି, ତ ମୁଇଁ ଆଇରନ୍ କରି ନାଇଁ ପାରୁଥି। ଆଉ ଆଜି ହେବା ବେଲେ ଟିକେ କର୍ମି ବୋଲିକିରି ଭାବୁଛେଁ, ଦେଖ୍ମି ଯଦି ଟାଇମ୍ ହଉଛେ ବେଲେ କର୍ମି। ସେଣ୍ଟରରେ ସିଆଡ଼େ ଫେର୍ କାମ୍ ଚାଲୁଛେ। ତ ଗୁଟେ ଛୋଟ୍ ସାଇଜ୍ର ଡ୍ରେସ୍ ବନେଇଛନ୍, ଦେଖାମି ଆପଣମାନଙ୍କୁ। ମାନେ ଘେର୍ ବାଲା ଡ୍ରେସ୍, ଲେକିନ୍ ଛୋଟ୍ ସାଇଜ୍ର, ଛୋଟ୍ ଛୁଆମାନେ ତାମାନେ ପିନ୍ଧି ପାରବେ, 10, 11, 12, 15 ବର୍ଷ ତକ୍। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍।
ସେଣ୍ଟରରେ କେହି ନାଇଁ ଆସବାର୍ ତାଲି, ହାଲକା ଖୋଲିଦେମା, ମାନେ ଜଲାମା। ଦେଖୁନ୍, ଇଟା ଅଧା ଅଧା ସବୁ ସିଲେଇ କରିଛନ୍। ତ ଇଟା ହଉଛେ ଛୋଟ୍ ଡ୍ରେସ୍ ମାନେ ସବୁ ବନବା, ମାନେ ଘେର୍ ବାଲା ଡ୍ରେସ୍, ଛୋଟ୍ ସାଇଜ୍ର ବନବା। କାହାରିଟା ନାଇଁ ହେବାର୍ ତେଲ୍ ଦେଖାମି ବୋଲୁଥିଲି, ନାଇଁ ହେବାର୍ ତେଲ୍ କାହାରିଟା ହେଇସାରିଲେ ଦେଖାମି। ଏଟା ବୋଧେ ଗୁଟେ ଯୁଡ଼ି ଦେଇଛନ୍, ଆରୁ ଏଇଟା ଦେଖାମି ଖୋଲିକିରି।
ଆଉ ତାପରେ ଏଇଟା ମାନେ ଯେନ୍ଟା ତ ଦେଖେଇଥିଲି, ଏଇଟା ସବୁ ଦେଖେଇଥିଲି। ଆଉ ଏଇ ପେଚ୍ ବାଲା ଗୋଟେ ନାଇଁ ଦେଖେଇଥିଲି, ଏଇଟା ମଝି ପେଚ୍ ହେଇଛେ ଦେଖୁନ୍। ଏଇଟା ହେଇଛେ ମଝିରେ ପେଚ୍। ଦେଖୁନ୍, ଏଇଟା ମଝି ପେଚ୍ ହେଇକିରି ଏଇଟା ଅଛି। ପଛ ସାଇଡ୍ ବ୍ଲାକ୍ କଲର୍ ଅଛି, ଗ୍ରେ କଲର୍ ନାଇଁ ଥାଇ, ଯେନ୍ଟାକି ବ୍ଲାକ୍ କଲର୍ ଦିଆହେଇଛେ। ଆଉ ସାମ୍ନା ସାଇଡ୍ ଗ୍ରେ କଲର୍ ଅଛି। ଏଇଟା ଗୋଟେ ସିଲା ହେଇଛେ, ଦେଖେଇ ଦଉଛେ। ଏଇଟା ଦେଖୁନ୍, ଛୋଟ ଛୋଟ ସାଇଜ୍ର ଏନ୍ତା ସବୁ ଡିଜାଇନରେ ମାନେ ମଝିରେ ଏନ୍ତା ସପ୍ଟା ପରେ ପେଚ୍ ଦେଇକିରି ଡ୍ରେସ୍ ମାନେ ବନେଇ ଯାଇଛେ। ଆଉ ନାଇଁ ଚଉତି ନମି ହେନ୍ତା ହିଁ ଯେନ୍ତା ଥିଲା ହେନ୍ତା ହିଁ ଦେଖେଇ ଦଉଛେ ଦେଖୁନ୍। ତ ଏନ୍ତା ଡିଜାଇନରେ ଛୋଟ ସାଇଜ୍ର ଏଇଟା 36, 34, 32, 30, 28 ଏନ୍ତା ସାଇଜ୍ ସବୁ ଛୁଆମାନଙ୍କର ଲାଗି, ମାନେ 12-15 ବର୍ଷର ଛୁଆମାନେ ବି ପିନ୍ଧି ପାରବେ ସେନ୍ତା ଡ୍ରେସ୍ ମାନେ ଏଇଟା ସବୁ ବନେଇଛି, ଯେନ୍ଟାକି କଲର୍ କଲର୍ ଉପରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି।
ତାପରେ ନା ଆମେ ସନ୍ଧ୍ୟା ଟାଇମ୍ରେ ଏଇଟା ପଲେଇ ଆସିଥିଲୁ, ମାନେ ମୋଦି ପଡ଼ିଆକେ। ମୋଦି ପଡ଼ିଆରେ ଏଇଟା ଲାଗିଛି ହ୍ୟାଣ୍ଡଲୁମ୍, ଯେନ୍ଟା କିନି ବଢ଼ିଆ ବଢ଼ିଆ ଜିନିଷ୍ ଆସିଛେ ବୋଲିକିରି କହୁଥିଲେ, ତ ଯାଉଁ ବୁଲି ଆସ୍ମା ବୋଇଲୁ, ଆଉ ଏଇଟା ଆମେ ଆସି ଯାଇଥିଲୁ ନ। ତ ଦେଖୁନ୍, ଇନେ ବାଟେ ବାଟେ ପୁରା ତାମାନେ ଏଣ୍ଟ୍ରି କଲା ବେଲେ ବାଟେ ବାଟେ ନା ପୁରା ପୂଜା ସାମାନର ବହୁତଟି ସାମାନ, ବହୁତଟି ଜିନିଷ୍, ତାମାନେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ସବୁ ଥିଲା, ଯେନ୍ଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଗିନା ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା। ତାପରେ ସିନ୍ଦୁର ଫରୁଆ, ତାପରେ ଲକ୍ଷ୍ମୀଙ୍କର ମୂର୍ତ୍ତି, ଏନ୍ତା ପୂଜା ଜିନିଷ୍, ତାମାନେ ଯାହା ଯାହା ପୂଜା ସାମାନରେ ଲାଗ୍ସି ସେ ସବୁ ଜିନିଷ୍ ବଢ଼ିଆ ବଢ଼ିଆଟା ଥିଲା। ଆଉ ଗୋଟେ ଜିନିଷଟେ ମୁଇଁ ଖୋଜୁଛେ ନା, ସେ କଦଲୀ ପତର ଥାଲି ନାଇଁ କେଁ, କଦଲୀ ପତର ଟାଇପ୍ର ସେପ୍ର ହେଇଥିସି। ଆର୍ ଏନ୍ତା ପୂଜା ସାମାନ ଭିତରେ ଗୋଟେ ଥାଲିଟେ ମିଲ୍ସି, ହେ ଥାଲି ଗୋଟେ ବି ମତେ ବହୁତ ସଉକ୍ ଲାଗ୍ସି। ହେନ୍ତା ଥାଲି ଗୋଟେ ଖୋଜୁଛେ, ହେନ୍ତା ଥାଲି ଗୋଟେ ମିଲଲେ ନା ଆନ୍ମି ବୋଲିକିରି। ଦୁକାନେ ମିଲି ଯାଇପାରେ ବି, ତ ଦୁକାନକେ ମୁଇଁ ନାଇଁ ଯିବାର୍ ତାଲି। ତାପରେ ଦେଖୁନ୍, ଇଟା ମୁଇଁ ସବୁଆଡ଼େ ଦେଖଉଛେ ଆପଣମାନଙ୍କୁ କେଡ଼େ ମାନେ ମୋଦି ପଡ଼ିଆର ପୁରା ସବୁଆଡ଼େ ନା ଏନ୍ତା ଷ୍ଟଲ୍ ମାନେ ସବୁ ଲାଗିଛି। ଆଉ ମଝିରେ ଯେନ୍ଟା ସେ ଆମର୍ ମିନି ଷ୍ଟାଡ଼ିୟମରେ ଯେନ୍ତା ଲାଗିଥିଲା ମେଟ୍ ମାନେ, ହେନ୍ତା ଇନେ ବି ସବୁ ମେଟ୍ ମାନେ ଥିଲା। ସେ ମିନି ଷ୍ଟାଡ଼ିୟମର ମେଟ୍ ମାନେ ତ ଟିକେ ରେଟ୍ ଟିକେ ହେଲେ ତାମାନେ କମ୍ ବାଗି ଲାଗୁଥିଲା। ଇନର୍ ମାନେ ମେଟ୍ ମାନେ ଟିକେ କିନି, ଲେକିନ୍ ବେଶୀ ରେଟ୍ କହୁଛନ୍ ବାଗି ଲାଗଲା ମତେ। ଆଉ ଇନୁ ନା ସେ ରେଜେଇ ମାନେ ସୁନ୍ଦର ସୁନ୍ଦର ରେଜେଇ ମାନେ ଥିଲା। ତ ସବୁ ମୁଇଁ ପଚରଉଥିଲି ଯେନ୍ଟା ଡବଲ୍ ବେଡ଼୍ର ଆଉ ସିଙ୍ଗିଲଟା କାଁ କର୍ମା, ଡବଲ୍ଟା ଗୁଟେ ନେମା ବୋଲିକିରି ଏଇଟା ସବୁ ମୁଇଁ ମାନେ ଦେଖେଇ କରୁଥିଲି। ତ ଏଇଟା ଗୋଟେ ବି ପିଙ୍କ କଲର୍ ଭଲ୍ ଲାଗୁଥିଲା, ଲେକିନ୍ କିନି ଟିକେ କାଣା ଲାଗଲେ ତାମାନେ ରଚିଯିବା, ଲାଗିଯିବା, ଯେନ୍ଟାକି ଅଡ଼୍ ଦିଶବା। ତ ଏଇଟା ଗୁଟେ ଟିକେ ପତଲା ଟାଇପ୍ର ଥିଲା, ଯେନ୍ଟାକି ତାମାନେ ଥଣ୍ଡା ଇ ଯେନ୍ ଖରା ଦିନେ ଏସିର ଲାଗି ଯେନ୍ ଆମେ ସବୁବେଲେ କମଲ୍ ୟୁଜ୍ କରୁଛୁ, ତ ସେ ଜାଗାରେ ଇ ରେଜେଇଟେ ୟୁଜ୍ କରି ହେବା ବୋଲିକିରି ହେଥିର୍ ଲାଗି ରେଜେଇଟେ ଆନିଥିଲି। ଆଉ ସେ ରେଜେଇଟା ଆନଲି ଯେନ୍ତା କି ଗ୍ଲୋରି ସାଙ୍ଗେ ସାଙ୍ଗେ ଏଇଟା ୟୁଜ୍ କର୍ମା ହେଲା ଆଉ ବାହାର କଲା। ଆଉ ଇହାଚିନ୍ ବି ଯେନ୍ ଥଣ୍ଡା ଅଛେ କିନି, ସେ ଥଣ୍ଡାରେ ତାମାନେ କମଲ୍ ଆର୍ ନାଇଁ ଲାଗ୍ବାର୍ ନ, ରେଜେଇଟା ବଢ଼ିଆ କାମ୍ ଦଉଛେ। ଆଉ କମଲ୍ ନାହେଲେ ମାନେ ଘୁଡ଼େଇ ହଉଥିନୁ, ୟା ରେଜେଇ ଆନଲା କି ରେଜେଇଟା ୟୁଜ୍ କରୁଛୁଁ। ତ ବହୁତ ହି ବଢ଼ିଆ ଲାଗୁଥିଲା। ଇ ରେଜେଇଟା ମୁଇଁ ଆନଲି, ମାନେ ଟିକେ ଡାର୍କ କଲର୍ ଥିଲା, ଯେନ୍ଟାକି ମଇଲା ନା ହୁଏ ବୋଲିକିରି, ମାନେ ମଇଲା ଜନା ନି ପଡ଼େ, ଦାଗ୍ ମାନେ ରହିଗଲେ ବି ତାମାନେ କାଚିଲେ ହେତ୍କି ତାମାନେ ଅଡ଼୍ ନି ଦିଶେ। ହ୍ୱାଇଟ୍ କଲର୍, ପିଙ୍କ କଲର୍ ଏଥି କାଣା କି ଦାଗ୍ ମାନେ ଟିକେ ରହିଗଲେ ନାଇଁ ଛାଡ଼ବା ବୋଲେ ଅଡ଼୍ ଦିଶସି। ଆଉ ଗୋଟେ ବେଡ଼ସିଟ୍ ଗୋଟେ ଦେଖୁଥିଲି, ଯେନ୍ଟାକି ବହୁତ ବଡ଼୍ ଥିଲା ପୁରା, ମାନେ ବଡ଼୍ ବଡ଼୍ ପଲଙ୍ଗ ମାନଙ୍କୁ ବଢ଼ିଆ ଲାଗ୍ବା ହେ ବେଡ଼ସିଟ୍। ମାନେ ଯେନ୍ ଆମର୍ 6x6ର ଖଟ୍ ହେନୁ ବି ଟିକେ ବଡ଼୍ ଥିଲେ ଯେ ମାନେ ହେ ବେଡ଼ସିଟ୍ଟା ସୁନ୍ଦର ଦିଶବା। ତ ଦେଖୁନ୍, ଇଟା ଫୁଲ୍ ମାନେ ଯେନ୍ ଥିସି ଗମଲା ମାନେ, ହେଟା ମାନେ ବି ସୁନ୍ଦର ସୁନ୍ଦରଟା ହେଇଥିଲା। ଗମଲା ମାନେ ମୁଇଁ ରେଟ୍ ନାଇଁ ପଚରି, ଆନବାର୍ ତ ନାଇଁ ଥାଇ, ହେଥିର୍ ଲାଗି ନାଇଁ ପଚରିନ। ବାକି ବଢ଼ିଆ ଲାଗୁଥିଲା ସବୁ ଫ୍ଲାୱାର୍ ମାନେ ଯେତେ ଥିଲା, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ଗୁଟେ ଜିନିଷ୍ ମତେ ଆନବାର୍ ଇଚ୍ଛାଟେ ଥିଲା, କିନ୍ତୁ ସେଟା ଆନି ନାଇଁ ପାରଲି। ସେଟା ହଉଛି ଚିନା ମାଟିର ଗୁଟେ ତାମାନେ ଜାର୍, ଯେନ୍ଟା ନୁନ୍ ରଖବାର୍ ଲାଗି ସୁବିଧା ହେସି, ଡେଲି ୟୁଜ୍ ଲାଗି। ଗୁଟେ ନୁନ୍ ଆନିଥିଲି ଧନୁଯାତ୍ରା ବେଲେ ଯେ ସେଟା ତା ଢକନ୍ ଟିକେ ବାକି ସାଇଡ଼୍ରୁ ଭାଙ୍ଗିଗଲାନ। ତ ଏଇଟା ଗୋଟେ ଆନବାର୍ ଇଚ୍ଛା ଥିଲା ଯେ ଆନି ନାଇଁ ପାରିଲିନ। ତ ଏନ୍ତା ହିଁ ଥିଲା ଛୋଟ ଭିଡ଼ିଓଟି। ଆଉ ଇଟା ଫେବୃଆରୀ 5 ତାରିଖ ତକ୍ ରହେବା ଇନୁ ମୋଦି ପଡ଼ିଆରେ। ତ ଯେନ୍ମାନେ ଚାହିଁବେ ଯାଇପାରବେ। ତ।
ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।